ବନ୍ଧୁଗଣ, ଜୟ ଜଗନ୍ନାଥ। ଚା ଉପରେ ଗୋଟିଏ ଆଲୋଚନାଟି ରଖୁଛି, ଆଉ ଆପଣମାନେ ବି ମଧ୍ୟ ବ୍ୟବହାର କରନ୍ତୁ। ଏଇଟା ହିଁ ମୁଁ ଗୋଟିଏ ଛୋଟିଆ ସଚେତନର ସନ୍ଦେଶଟି ଦେଉଛି। ବନ୍ଧୁଗଣ, ଚା ଗୁଣ୍ଡ ଆଉ ଚିନି ଆଉ କ୍ଷୀର, ଯାହାକି ଆପଣମାନେ କ୍ଷୀର ଯଦି ବ୍ୟବହାର କରୁଥିବେ ତ ଭଲ କଥା, ନହେଲେ ଗୁଣ୍ଡ ବି ଅଧିକାଂଶ ବ୍ୟବହାର କରନ୍ତି। ତ ଏସବୁ ଏଇ ଯୋଉ ତିନୋଟି ଜିନିଷର କମ୍ବିନେସନ, ଇଏ ହଉଛି ସ୍ଲୋ ପଏଜନ ମଣିଷର, ଯାହାକି ଆପଣମାନେ ଜାଣିଛନ୍ତି। ତ ସମସ୍ତେ ଜାଣିଛନ୍ତି, ଆମେ ଆଉ କଣ ନୂଆ କହିବା। ବର୍ତ୍ତମାନ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ କହୁଛି, ଆୟୁର୍ବେଦିକ ଚା ଗୋଟେ କରିବା ନିଜେ ଘରେ ହିଁ, ଆଉ ସେ ଚାଟି ଆପଣ ପିଇବେ, ତାପରେ ମତେ ଆପଣ ମୋର ହ୍ୱାଟ୍ସଆପ୍ ମାଧ୍ୟମ ନମ୍ବର ମାଧ୍ୟମରେ କିମ୍ବା ମୋ ଫେସବୁକର ମେସେଞ୍ଜର ମାଧ୍ୟମରେ କିମ୍ବା ୟୁଟ୍ୟୁବର କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ କଣ ଲାଗିଲା, ମାନେ କଣ ତାକୁ କେମିତି ଆପଣଙ୍କୁ ଅନୁଭବ ହେଲା। ବହୁତ କିଛି ଅଛି ସେ ବିଷୟରେ, ଆଉ ଆପଣ ନିଜେ ହିଁ ଅନୁଭବ କରିବେ। ପ୍ରତ୍ୟେକ ଥରେ ଦୁଇଥର ଖାଇଲେ ତ ହବନି, କଣ୍ଟିନ୍ୟୁ ଯେମିତି ଚା ପିଉଛନ୍ତି ସେମିତି ଏଇଟାକୁ ବ୍ୟବହାର କରନ୍ତୁ ଦିନକୁ 2 କପ୍। ଦେଖିବେ ଚା ବଦଳରେ ଆପଣଙ୍କୁ ଏଇଟା ବହୁତ ଭଲ ହବ ଦେହ ପ୍ରତି। ତ କହିଦଉଛି ବନ୍ଧୁଗଣ, ଗୋଟିଏ କପ୍ର ମୁଁ ହିସାବ ଦଉଛି ଆପଣଙ୍କୁ। ଗୋଟିଏ କପ୍ରେ କୋଉଟା କେତେ ପରିମାଣରେ କଣ କଣ ପକେଇଲେ ତାକୁ ଆପଣ ପିଇପାରିବେ ଆଉ ଠିକ ପାଗଟା ବି ହେଇପାରିବ। ବନ୍ଧୁଗଣ, ଗୋଟିଏ କପ୍ରେ ପ୍ରଥମେ ଗୋଟିଏ କପ୍ ମୁଁ ହିସାବ କରୁଛି। ଗୋଟିଏ କପ୍ ଅନୁସାରେ ଆପଣମାନେ ଛୋଟିଆ ଅଦା, ମାନେ ଗୋଟେ 5 ଗ୍ରାମ କିମ୍ବା 10 ଗ୍ରାମ, 10 ଗ୍ରାମ, 10 ଗ୍ରାମ ଭଳିଆ ଅଦା, 6ଟି କିମ୍ବା 5ଟି ଗୋଲମରିଚ, ଆଉ ସେଥିରେ ତୁଳସୀ ପତ୍ର, ଆପଣ ତ ବାରିକାନି ସବୁ ଥିବ ତୁଳସୀ ପତ୍ର, 10ଟା, 5ଟିରୁ 10ଟି ଭିତରେ ପକେଇବେ। ଆକୁ ଫୁଟେଇବେ। କପ୍ଟେ ଯଦି ଚା କରିବାର ଅଛି, 1.5 କପ୍ ଆପଣ ପାଣି ପକେଇବେ, ଫୁଟେଇବେ। ଗୋଟିଏ କପ୍ ପଳେଇ ଆସିବ ପାଣି, ଫୁଟି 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 ଗୋଟେ କପ୍ ପଳେଇ ଆସିବ। ସେ କପ୍ଟାକୁ, ସେ କପ୍ର ପାଣି ଆଉ ଗୋଟିଏ ଯୋଉ କପ୍ରେ ଆପଣ ବ୍ୟବହାର କରୁଛନ୍ତି ସେ କପ୍ରେ ଗୋଟିଏ ଚାମଚ ମହୁ ଆଉ କଳା ଲୁଣ ଅଳ୍ପ ପକେଇବେ, ତାକୁ ଫେଣ୍ଟିବେ ଆଉ ତାକୁ ପିଇବେ। ବହୁତ ମୂଲ୍ୟବାନ ଲାଗିବ ଆପଣ। ମୂଲ୍ୟବାନ ଜିନିଷଟି କହିଲି ଆପଣଙ୍କୁ, ଆପଣ ନିଜ ବ୍ୟବହାର କରିକି ଦେଖନ୍ତୁ। ମୁଁ ମଧ୍ୟ ଚା ପିଇବା ଛାଡ଼ି ଦେଇଛି। ଆଗ ମୁଁ ଚା ପିଉଥିଲି ବହୁତ, କିନ୍ତୁ ଧୀରେ ଧୀରେ ଜାଣିବାକୁ ପଡିବ ଆଉ ଜଣେଇବାକୁ ବି ପଡିବ। ଆମେ ଯେତେବେଳେ ନିଜେ ଅନୁଭବ କଲେ ଭଲ ଲାଗିଲା, ସେମିତି ମୁଁ ମଧ୍ୟ ମୋ ସାଙ୍ଗମାନଙ୍କୁ ଜଣାଉଛି, ମୋର ସୋସିଆଲ ଫ୍ରେଣ୍ଡସ୍ ମାନଙ୍କୁ, ଏଇଟା ଆପଣମାନେ ବ୍ୟବହାର କରନ୍ତୁ ଆଉ ଆର ବଢିଆ ଲାଗିବ ବନ୍ଧୁଗଣ। ଚାଠୁ ବି ବହୁତ ଫାଇଦା ଦବ ଆଉ ଆୟୁର୍ବେଦିକ ଔଷଧ ଭଳିଆ କାମ କରିବ। ଯୋଉ ମୋଟା ହଉଛନ୍ତି, ଡାଇବେଟିସ୍ ହେଇଯାଉଛି, ଏସବୁ ହେଇଯାଉଛି, ଏହା ଏକ ବହୁତ ମୂଲ୍ୟବାନ ଜିନିଷ। ଏତିକି ବିଷୟ ବନ୍ଧୁଗଣ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।